ମୋ ଜଙ୍ଗଲ ଜମି ଯୋଜନା ସମ୍ପର୍କିତ 2 ଦିନିଆ ତାଲିମ ଶିବିର ଉଦ୍ଘାଟିତ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଜଙ୍ଗଲ ଅଧିକାର ସ୍ବୀକୃତି ଅଧୀନ ମୋ ଜଙ୍ଗଲ ଜମି ଯୋଜନା ସମ୍ପର୍କିତ 2 ଦିନିଆ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ଆୟୋଜିତ ଶିବିରରେ ମୋ ଜଙ୍ଗଲ ଜମି ଯୋଜନା କାର୍ଯ୍ୟକ୍ରମ ସଂଯୋଜକ ବାଳକୃଷ୍ଣ ସାହୁ, ବିନୟ କୁମାର ଦାଶ, ୟୁଏନ୍ଡିପିର ବିଶ୍ୱରୁପ ସାହୁ, ଏଫଇଏସ୍ର ବି ବି ପଣ୍ଡା, ବିଜୟ କୁମାର ଟୋପୋ ଓ ପ୍ରଦୀପ ମିଶ୍ର ପ୍ରମୁଖ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡିଙ୍କ ସହ ଜିଲ୍ଲାର ତହସିଲଦାରମାନେ ଉପସ୍ଥିତ ଥିଲେ।
ଏହା ହେଉଛି କଥା, ମାନେ ବହୁତ ଜାଗାରେ ଆମର ଯେଉଁ ଜନଜାତି ଭାଇମାନେ ଅଛନ୍ତି, ସେ ଗୋଟେ ଜାଗାରେ ରହିକରି ପୁଣି ଆଉ ଗୋଟେ ଜାଗାକୁ ପଳେଇ ଯାଉଛନ୍ତି। ଆପଣ ଦେଖନ୍ତୁ, ସେମାନେ ଗୋଟେ ଜାଗାରେ ସ୍ଥିର ବି ରହୁନାହାନ୍ତି। ମନେକର ୱାନ୍ସ ଗୋଟେ ଜାଗାରେ ଦିଆଯାଇଛି, ସେ ଜାଗାରେ ବି ସେମାନେ ଛାଡ଼ି ଯାଉଛନ୍ତି। କିନ୍ତୁ ସେଇ ତହସିଲଦାରମାନେ କୁହାଯାଇଛି ଯେ ଯେଉଁମାନେ ପ୍ରେଜେଣ୍ଟଲି ଅଛନ୍ତି ବର୍ତ୍ତମାନ, ତାକୁ ଯେଉଁଟା ତ ରହିଛି, ରେକର୍ଡ଼ ଅଛି କି ତା ଦେହରେ ମାନେ ଅଛନ୍ତି, ମାନେ ଏକ୍ଜିଷ୍ଟିଂ ଅଛନ୍ତି ପୂର୍ବରୁ ବା ପଟ୍ଟା ଦିଆଯାଇଛି କିନ୍ତୁ କରେକ୍ସନ୍ ହେଇନି, ତାକୁ କରେକ୍ସନ୍ କରିବେ। ସାଇମଲ୍ଟେନିୟସଲି ସେମାନେ ଚିହ୍ନଟ କରି ପୁଣି ତାଙ୍କୁ, ମାନେ ଚିହ୍ନଟ କରିବା ଅର୍ଥ ବର୍ତ୍ତମାନ ଫୁଲ୍ ଫ୍ଲେଜ୍ କାମ ଗୁଡ଼ା କରାହେଉଛି। ଏଫଆର୍ସି ସେଲ୍ ଖୋଲାଗଲା, ଗଭର୍ଣ୍ଣମେଣ୍ଟ ଦେଲେ ଯେ ପ୍ରତ୍ୟେକ ଏଫଆର୍ସି କୋଅର୍ଡ଼ିନେଟର ପ୍ରତ୍ୟେକ ବ୍ଲକରେ ରହିବେ। ବର୍ତ୍ତମାନ ଗୋଟେ ନୋଡ଼ାଲ ଅଫିସର ରହୁଛନ୍ତି, ପୁଣି ଆପଣଙ୍କର ଆର୍ଆଇ, ଟୋଟାଲ ବର୍ତ୍ତମାନ ସିଷ୍ଟମ୍ ପୁଣି ରିଜୁଭିନେଟ୍ କରାହେଇଛି। ଟୋଟାଲ ପୁନର୍ଜୀବିତ କରିକି ଯେମିତି କରିବା କଥା ସେ କରାହେଇକରି ଡିମାର୍କସନ୍ କରାଯିବ ଯେଉଁମାନଙ୍କର।
ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଏହି ତାଲିମ ଶିବିର ରାଜ୍ୟ ସରକାରଙ୍କ ଗୋଟେ ନୂତନ ଯୋଜନା ରାଜ୍ୟ ସରକାର ଆଣିଛନ୍ତି, ଯାହାକୁ ରାଜ୍ୟ ସରକାର କହୁଛନ୍ତି ମୋ ଜଙ୍ଗଲ ଜମି ଯୋଜନା। ମୋ ଜଙ୍ଗଲ ଜମି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଆଦିବାସୀ ପରିବାର ଯେଉଁ ରହୁଛନ୍ତି, ଯେଉଁମାନେ ବେସିକାଲି ଫରେଷ୍ଟ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି, ତାଙ୍କର ଜୀବନ ଜୀବିକାର ଉନ୍ନତି ଆଣିବା, ତାଙ୍କର ସଂସ୍କୃତି, ତାଙ୍କର ଚାଲିଚଳନୀକୁ ସୁରକ୍ଷା ପ୍ରଦାନ କରିବା, ତତ୍ ସହିତ ଜଙ୍ଗଲ ଅଧିକାର ଆଇନକୁ ସଠିକ୍ ଭାବରେ ପ୍ରଣୟନ କରିବା। ଏ ତିନିଟି ମୁଖ୍ୟ ଉଦ୍ଦେଶ୍ୟ ନେଇକି ରାଜ୍ୟ ସରକାରଙ୍କ ତରଫରୁ ମୋ ଜଙ୍ଗଲ ଜମି ଯୋଜନା ଆରମ୍ଭ କରାହେଇଛି, ଯେଉଁଥିରେ କି ଆମେ ଆମ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ State Project Management Unit establish କରାହେଇଛି, ଯେଉଁମାନେ ଏଠି ଯେଉଁ ଯୋଜନା ଅଧୀନରେ ପ୍ରତ୍ୟେକ ତହସିଲରେ ଗୋଟେ ଗୋଟେ ଏଫ୍ଆର୍ଏସ୍ ସେଲ୍ ଗଠନ କରାହେଇଛି, ଯେଉଁ ସେଲ୍ରେ ଦୁଇଟି ହ୍ୟୁମାନ୍ ରିସୋର୍ସ ରହୁଛନ୍ତି, ଗୋଟିଏ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ଗୋଟିଏ ଏମ୍ଆଇଏସ୍ ଆସିଷ୍ଟାଣ୍ଟ। ସେମାନେ ସବୁ ହିତାଧିକାରୀମାନଙ୍କର ଡାଟା ବେସ୍ ଡେଭଲପ୍ କରିବାରେ ସାହାଯ୍ୟ କରିବେ। ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ଫିଲ୍ଡ ସ୍ତରରେ ଅଛନ୍ତି, ତାଙ୍କୁ ଫିଲ୍ଡ ସ୍ତରରେ କାମ କରିବାରେ ସାହାଯ୍ୟ କରିବେ। ଆମର ଷ୍ଟେଟ୍ ସ୍ତର ଲେବୁଲରେ ଯେଉଁ ଏସ୍ପିଏମ୍ୟୁ କନଷ୍ଟିଚ୍ୟୁଟ୍ ହେଇଛି, ଷ୍ଟେଟ୍ ଏସ୍ସି ଏସ୍ଟି ଆର୍ଟିଆଇରେ ସେ ଏସ୍ପିଏମ୍ୟୁ କନଷ୍ଟିଚ୍ୟୁଟ୍ ହେଇଛି, ସେଥିରୁ ଆମର ତାଲିମଦାତାମାନେ ଆସିଛନ୍ତି, ଯେଉଁମାନେ ଆଜିର ତାଲିମ ଶିବିରରେ ଯେଉଁ ଇଏ ମାନେ ଯେଉଁ ଟ୍ରେନିଂ କରିବେ, ଯେଉଁ ଅଫିସିଆଲ୍ସ ମାନେ ଆସିଛନ୍ତି, ତାଙ୍କୁ ଟ୍ରେନିଂ ପ୍ରଦାନ କରିବେ। ତ ଆଜିର ଯେଉଁ ଟୋଟାଲ କାର୍ଯ୍ୟକ୍ରମ ରହିଛି ତାର ଇଏ।